ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ବିନାଶାଳ ଗାଁ। ଗାଁରେ କାହିଁ କେଉଁ କାଳରୁ ବିଲୁପ୍ତ ହୋଇ ପ୍ରାୟ ହଜାର ହଜାର ସଂଖ୍ୟକ ବାଦୁଡ଼ି ଦେଖିବାକୁ ମିଳିଥାଏ। ଗାଁରେ ଥିବା ଦୁଇଟି ବିଶାଳକାୟ ତେନ୍ତୁଳି ଗଛ ଏବଂ ଗୋଟିଏ ବରଗଛରେ ଏହି ବାଦୁଡ଼ିମାନେ ବାସ କରିଆସୁଛନ୍ତି। ବିଲୁପ୍ତ ପ୍ରାୟ ଏହି ସ୍ତନ୍ୟପାୟୀ ଜୀବକୁ ଗାଁରେ ଭଗବାନ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଦିନକୁ ଦିନ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ଫଳରେ ପାରଦ ଉପରମୁହାଁ ହେଉଛି ଆଉ ଏହାର ପ୍ରଭାବରେ ବାଦୁଡ଼ିମାନେ ମୃତ୍ୟୁବରଣ କରୁଛନ୍ତି, ଯାହା ବିଲୁପ୍ତ ପ୍ରାୟ ଏହି ପ୍ରଜାତି ଲୋପ ହେବାକୁ ଯାଉଛି। ଶହ ଶହ ବର୍ଷ ତଳୁ ଆରମ୍ଭ ହୋଇଥିବା ଗାଁ ସଭ୍ୟତାର ପ୍ରାରମ୍ଭରୁ ବାଦୁଡ଼ିମାନେ ଗାଁରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଗାଁକୁ ବିପଦ ଆସିଲେ ବାଦୁଡ଼ିଙ୍କର ବିଭିନ୍ନ ସଂକେତ ସାମ୍ନାକୁ ଆସିଥାଏ ବୋଲି ସେମାନେ କହିଛନ୍ତି। ତେବେ ସେମାନଙ୍କର ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି। ଅସହ୍ୟ ତାତି ଯୋଗୁଁ ପ୍ରତିଦିନ ଅନେକ ବାଦୁଡ଼ିଙ୍କର ମୃତ୍ୟୁ ହେଉଛି। ବାଦୁଡ଼ିଗୁଡ଼ିକ ସନ୍ଧ୍ୟା ହେଲେ ନିଜର ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି ଏବଂ ଭୋର ସମୟରେ ପୁଣି ନିଜ ବସାକୁ ଫେରିଆସନ୍ତି ଆଉ ସମ୍ପୂର୍ଣ୍ଣ ଦିନସାରା ଗଛରେ ବିଶ୍ରାମ ନିଅନ୍ତି। ଅସହ୍ୟ ତାତି ଯୋଗୁଁ ଅନେକ ଦିନ ହେଲା ବାଦୁଡ଼ିଙ୍କର ମୃତ୍ୟୁ ହେଉଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଦୁଇ ଜଣ ଜଗୁଆଳି ମଧ୍ୟ ସେଠାରେ ନିଯୁକ୍ତ ଦିଆଯାଇଛି। ପ୍ରଶାସନକୁ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଅଗ୍ନିଶମ ବାହିନୀ ସହାୟତାରେ ବାଦୁଡ଼ି ରହୁଥିବା ଗଛକୁ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ତେବେ ନିୟମିତ ବ୍ୟବଧାନରେ ପ୍ରତିଦିନ ପାଣି ସ୍ପ୍ରେ, ସ୍ପ୍ରିଙ୍କଲ ମାଧ୍ୟମରେ ଗଛର ଡାଳଗୁଡ଼ିକୁ ପାଣି ଏବଂ ବାଦୁଡ଼ିମାନଙ୍କ ପାଇଁ ଉତ୍ତମ ପରିସଂସ୍ଥା ତିଆରି କଲେ ଏହି ବିଲୁପ୍ତ ପ୍ରଜାତି ଜୀବଗୁଡ଼ିକୁ ସୁରକ୍ଷା ଦିଆଯାଇପାରିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, ରିଓ ନ୍ୟୁଜ୍।